Boycott made in China. ସୀମାରେ ଚୀନର ବିଶ୍ୱାସଘାତକତା ପରେ ସମଗ୍ର ଦେଶରେ ଏବେ ଚୀନ ବିରୋଧୀ ସ୍ୱର ତୀବ୍ର ହେବାରେ ଲାଗିଛି। ଚୀନର ସାମଗ୍ରୀକୁ ବହିଷ୍କାର କରି ଏହାର ଅର୍ଥନୀତିକୁ ଦୁର୍ବଳ କରିଦେବା ପାଇଁ ସୋସିଆଲ ମିଡିଆରେ କ୍ୟାମ୍ପେନ୍ ଏବେ ଜୋରଦାର ହୋଇଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏହା କ'ଣ ସମ୍ଭବ? ଆସନ୍ତୁ ଦେଖିବା ଏହି ରିପୋର୍ଟରେ ଯେ ଚୀନର ସାମଗ୍ରୀ ଉପରେ ଭାରତର ନିର୍ଭରଶୀଳତା କେତେ ରହିଛି।
भारत को आत्मनिर्भर बनाने के लिए, सेल्फ रिलायंट बनाने के लिए एक बहुत बड़ा कदम उठाया जा रहा है। ये कार्यक्रम सिर्फ कोल माइनिंग से जुड़े एक सेक्टर से जुड़े रिफॉर्म्स को जमीन पर उतारने का ही है, ऐसा नहीं है, बल्कि ये 130 करोड़ एस्पिरेशंस को रियलाइज करने का कमिटमेंट है। ये हमारे युवा साथियों के लिए रोजगार के लाखों अवसर तैयार करने की शुरुआत है।
ଚୀନରେ ତିଆରି ସାମଗ୍ରୀ ସାରା ଭାରତରେ ଉପଲବ୍ଧ ହେଉଛି। ପ୍ରାୟ ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଏହାର ବ୍ୟବହାର କରୁଛନ୍ତି। କମ୍ପ୍ୟୁଟର, ସ୍ମାର୍ଟଫୋନ୍ରୁ ଆରମ୍ଭ କରି ଏଲ୍ସିଡି କିମ୍ବା ଏୟାର କଣ୍ଡିସନର ଯାଏଁ ଘରେ ରୋଷେଇରେ ବ୍ୟବହାର ହେଉଥିବା ଛୋଟ ଛୋଟ ଉପକରଣ ସବୁକିଛି ଚୀନରୁ ଆମଦାନୀ ହେଉଛି। ଔଷଧ ପ୍ରସ୍ତୁତିରେ ବ୍ୟବହାର ହେଉଥିବା କଞ୍ଚାମାଲ ଏବଂ ସ୍ୱାସ୍ଥ୍ୟ ଉପକରଣ ସବୁକିଛି ଭାରତୀୟ ବଜାରକୁ ଚୀନରୁ ହିଁ ଆସୁଛି। ତେଣୁ ଚୀନ ସାମଗ୍ରୀ ଉପରେ ଏତେ ମାତ୍ରାରେ ନିର୍ଭରଶୀଳ ଭାରତରେ ଚୀନ ସାମଗ୍ରୀକୁ ବୟକଟ୍ କରିବା କ'ଣ ସମ୍ଭବ? ଏହି କଥାକୁ ବୁଝିବା ପାଇଁ ଦୁଇ ଦେଶ ମଧ୍ୟରେ ହେଉଥିବା ବ୍ୟବସାୟିକ କାରବାର ଓ ପୁଞ୍ଜି ନିବେଶକୁ ପ୍ରଥମେ ବୁଝିବାକୁ ପଡ଼ିବ। କପା, ତମ୍ବା, ହୀରା ଓ ଅନ୍ୟାନ୍ୟ ରତ୍ନପଥର ଆଦି ଚୀନକୁ ଭାରତରୁ ରପ୍ତାନୀ ହୋଇଥାଏ। ସେହିପରି ଚୀନରୁ ଭାରତ ଯନ୍ତ୍ରପାତି, ଟେଲିକମ୍ ଉପକରଣ, ବିଦ୍ୟୁତ୍ କ୍ଷେତ୍ର ସହ ଜଡ଼ିତ ସାମଗ୍ରୀ, ଅର୍ଗାନିକ୍ କେମିକାଲ ଓ ସାର ଆଦି ଆମଦାନୀ କରିଥାଏ। ଏମିତି ଦେଖିଲେ ଭାରତରେ ସବୁଠି ଚୀନ ତିଆରି ସାମଗ୍ରୀ ଦେଖିବାକୁ ମିଳୁଛି। ବ୍ୟବସାୟିକ କାରବାର ଦୃଷ୍ଟିରୁ ଚୀନର ଏକ ବଡ଼ ସହଯୋଗୀ ଭାରତ ହୋଇଥିଲେ ମଧ୍ୟ ସବୁଠାରୁ ଅଧିକ କ୍ଷତି ମଧ୍ୟ ଚୀନଠାରୁ ହୋଇଥାଏ। 2018ରେ ଭାରତ ଓ ଚୀନ ମଧ୍ୟରେ ମୋଟ 9500 କୋଟି ଡଲାରରୁ ଅଧିକ ବ୍ୟବସାୟ କାରବାର ହୋଇଥିଲା। ହେଲେ ଏଥିରେ ଭାରତର ରପ୍ତାନୀ ମାତ୍ର 1800 କୋଟି ଡଲାର ଥିଲା। ତେଣୁ ଭାରତକୁ ପ୍ରାୟ 5700 କୋଟି ଡଲାର କ୍ଷତି ହୋଇଥିଲା।
ଦୁଇ ଦେଶ ଭିତରେ ଆମଦାନୀ ଏବଂ ରପ୍ତାନୀ ଯୋଗୁଁ ହେଉଥିବା ବ୍ୟବସାୟିକ କ୍ଷତି ଭାରତ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏହା ବାଦ ଦୁଇ ଦେଶ ଭିତରେ ପୁଞ୍ଜି ନିବେଶ କ୍ଷେତ୍ରରେ ବଡ଼ ଧରଣର ତାରତମ୍ୟ ବି ରହିଛି।
ଚୀନ ବାଣିଜ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ସେପ୍ଟେମ୍ବର 2019 ଯାଏଁ ଚୀନ ଭାରତରେ 500 କୋଟି ଡଲାର ନିବେଶ କରିଛି। ଆଉ ଏହି ସମୟ ଅବଧିରେ ଚୀନରେ ଭାରତର ପୁଞ୍ଜିନିବେଶ ମାତ୍ର 92 କୋଟି ଡଲାର।
ସଂସଦରେ ମୋଦି ସରକାର ରଖିଥିବା ଏକ ଉତ୍ତରରୁ ଜଣାପଡୁଛି ଯେ ଭାରତରେ ଔଷଧ ତିଆରି କରୁଥିବା କମ୍ପାନୀଗୁଡ଼ିକ ଆବଶ୍ୟକୀୟ କଞ୍ଚାମାଲର ପାଖାପାଖି 72% କେବଳ ଚୀନରୁ ଆମଦାନୀ କରିଥାନ୍ତି। ଆଉ ଏହି ପରିସଂଖ୍ୟାନ ସ୍ପଷ୍ଟ କରୁଛି ଯେ ଦୁଇ ଦେଶ ପରସ୍ପର ଉପରେ କେତେ ନିର୍ଭରଶୀଳ।
ତେଣୁ ଯଦି ଭାରତରେ ଚୀନ ତିଆରି ସାମଗ୍ରୀର ବ୍ୟବହାର କମିବ, ତାହେଲେ ଏହାର ସିଧା ସିଧା ପ୍ରଭାବ ଚୀନ ଅର୍ଥବ୍ୟବସ୍ଥା ଉପରେ ପଡ଼ିବ। କିନ୍ତୁ ସେଥିପାଇଁ ଏସବୁ ସାମଗ୍ରୀର ଉତ୍ପାଦନ ଭାରତରେ କରିବାକୁ ପଡ଼ିବ କିମ୍ବା ଅନ୍ୟ ଦେଶରୁ ଆମଦାନୀ କରିବାକୁ ହେବ। କିନ୍ତୁ ଏକଥାକୁ ଗୁରୁତ୍ୱ ଦେବାକୁ ପଡ଼ିବ ଯେ ନିର୍ମାଣ ଖର୍ଚ୍ଚ ବଢ଼ିଲେ ସାମଗ୍ରୀର ମୂଲ୍ୟ ମଧ୍ୟ ବଢ଼ିଯାଇପାରେ, କାରଣ ଚୀନ ସାମଗ୍ରୀର ମୂଲ୍ୟ ଯଥେଷ୍ଟ କମ୍ ରହିଛି ଓ ସେଥିପାଇଁ ଭାରତୀୟ ବଜାରରେ ଏହାର ପ୍ରବଳ ଚାହିଦା ରହିଛି। Bureau report, Kanak news.